କିଛିଦିନ ପୂର୍ବରୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ଦେବିତି ଗ୍ରାମ ନିକଟରେ ଥିବା ମିଶ୍ର କମ୍ପ୍ଲେକ୍ସଠାରୁ ଏକ ବୁଲେଟ ଚୋରି ହୋଇଥିଲା, ଯାହାକି ସିସିଟିଭିରେ କଏଦ ମଧ୍ୟ ହୋଇଥିଲା। ଏହି ଦୃଶ୍ୟକୁ ବିଭିନ୍ନ ଗଣମାଧ୍ୟମରେ ଦେଖାଇବା ପରେ ବୁଲେଟ ଲୁଟେରାଙ୍କ ପତ୍ତା ମିଳିଥିଲା, ଯାହାକୁ ନେଇ ଶୁକ୍ରବାର ଦିନ ସକାଳ ସମୟରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ସନ୍ଦେହ କରି ଦୁଇ ଜଣ ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ପାରଳାଖେମୁଣ୍ଡି ସହରରେ ଦୁଇ ଜଣଙ୍କୁ ସନ୍ଦେହରେ ମେଳିଆପୁଟି ଥାନା ଅନ୍ତର୍ଗତ ଚାପରା ଗ୍ରାମରେ ଆଶ୍ରୟ ନେଇଥିବା ଖବର ପାଇ ଏସ୍ଆଇ ସନ୍ଦୀପ ହେମ୍ବ୍ରମ ଆନ୍ଧ୍ର ପୋଲିସ ସହାୟତାରେ ଚଢ଼ଉ କରିଥିଲେ। ତେବେ ଦୁର୍ବୃତ୍ତ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ପୋଲିସକୁ ଚକମା ଦେଖାଇ ଫେରାର ହୋଇଯାଇଥିଲା। ପୋଲିସ ମଧ୍ୟ ଧରିବା ପାଇଁ ଚାପରା ଗ୍ରାମରେ ଡେରା ପକାଇଥିଲେ, ହେଲେ ଶେଷରେ ଧରା ନ ପଡ଼ିବାରୁ ଫେରିଆସିଥିଲେ। ଏତିକିରେ ପାରଳା ପୋଲିସ ଚୁପ୍ ନ ବସି ସନ୍ଧ୍ୟା ସମୟରେ ସର୍ଚ୍ଚ ଅପରେସନ କରିବାକୁ ଯାଇ ଆନ୍ଧ୍ରର ବିଭିନ୍ନ ଗ୍ରାମ ଯଥା ଶ୍ରୀକାକୁଲମ, ବିଶାଖାପାଟଣା ଆଦି ଗସ୍ତ କରିବା ଜଣାପଡ଼ିଥିଲା। ପାରଳା ପୋଲିସ ଟିମ୍ ସହ ଥାନାରେ ଏସ୍ଆଇ ଶ୍ରୀ ହେମ୍ବ୍ରମ ଏବଂ ଜେ ପୂର୍ତ୍ତିଙ୍କ ସହ ମିଶି ଗତକାଲିଠାରୁ ବିଭିନ୍ନ ଅଞ୍ଚଳ ଅପରେସନ ଜାରି କରି ଦୁର୍ବୃତ୍ତମାନେ ଅତିଶୀଘ୍ର ଧରା ପଡ଼ିବେ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି ଲୁଚକାଳି ଖେଳ କେତେଦିନ ଧରି ଚାଲିବ, ପୋଲିସ କେବେ ଧରିବ ବୁଲେଟ ଲୁଟେରାଙ୍କୁ। ଯଦି ପୋଲିସ ପାଖରେ ସମସ୍ତ ସୁରାକ ଥାଇ ସେ ଅପରାଧୀକୁ ଧରିପାରିବନି, ତେବେ ସହରବାସୀ କେତେ ସୁରକ୍ଷିତ ରହିବେ, ସେ ନେଇ ସାଧାରଣରେ ବିଭିନ୍ନ ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ ଦେବିତି ଗ୍ରାମ ନିକଟରେ ଥିବା ମିଶ୍ର କମ୍ପ୍ଲେକ୍ସ ଠାରେ ଗତ 4 ଦିନ ପୂର୍ବରୁ ଘଟଣାକୁ ନେଇ ମିଶ୍ର କମ୍ପ୍ଲେକ୍ସ ମାଲିକ ରଶ୍ମିରଞ୍ଜନ ମିଶ୍ର ପାରଳା ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି 86/23ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ଚୋରି ଘଟଣା ସିସିଟିଭିରେ କଏଦ ହୋଇଛି, ଯାହାକି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଏହି ବୁଲେଟ ଲୁଟେରାଙ୍କ ସୁରାଗ ପାରଳା ପୋଲିସ ହାତରେ ଲାଗିଥିଲା, ଯାହାକୁ ନେଇ ଗତକାଲିଠାରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଡୁମାଇ ଟିଭି।